ଗୋଟେନ୍ ସ୍କୁଲରେ ବାର୍ଷିକ ଉତ୍ସବ ସହିତ ପ୍ରବେଶ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଗୋଟେନ୍ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସହିତ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବେରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କମର୍ଦା ସରପଞ୍ଚ ସୁଶୀଳା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ସର୍ବେଶ୍ୱର ମାଝୀ, ବିଦ୍ୟାଳୟର ସଭାପତି ସୁଦାମ ମାଝୀ, ୱାର୍ଡ ମେମ୍ବର ଦୁର୍ଯ୍ୟୋଧନ ସୁନା, ଶିକ୍ଷକ କ୍ଷିତୀଶ ଚନ୍ଦ୍ର ମାଝୀ, ବିଶିଷ୍ଟ କଳାକାର ଲୋଚନ ମାଝୀ, ଟାଟା ଷ୍ଟିଲ୍ ଫିଲ୍ଡ କୋର୍ଡିନେଟର ସୌମ୍ୟରଞ୍ଜନ ଶାହ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ମସ୍କାଗୁଡ଼ା ସିଆର୍ସିସି ଶ୍ରୀଯୁକ୍ତ ପ୍ରକାଶ ପ୍ରଧାନ ଥିବାବେଳେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ଅଭିଭାବକମାନଙ୍କ ସହିତ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଦ୍ୟାଳୟକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇ ହୋମ ଯଜ୍ଞ ସହିତ ନୂତନ ଭାବେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ସହ ସହକାରୀ ଶିକ୍ଷକ ବୃନ୍ଦ ପାଛୋଟି ନେଇଥିଲେ। ଶିକ୍ଷକ ଲଳିତ ମୋହନ ମାଝୀଙ୍କ ମଞ୍ଚ ପରିଚାଳନା ଓ ଶିକ୍ଷକ ବିଷ୍ଣୁଚରଣ ଭଞ୍ଜଙ୍କ ବ୍ୟବସ୍ଥାପନା ସହିତ ବିଦ୍ୟାଳୟର ସମସ୍ତଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋଟେନ୍ ଏଇଟା ପ୍ରଥମ ଥରି କରିକି ହେଉଛି ବାର୍ଷିକ ମହୋତ୍ସବ ଆଉ ପ୍ରବେଶ ଉତ୍ସବ ବି ପାଳନ କରାଯାଉଛି। ତ ତେଣୁକରି ଗାଁର ଲୋକ ଆମର ସମସ୍ତେ ମିଟିଂ ବସିଥିଲୁ ପୂର୍ବ 2 ଦିନ ଆଗରୁ। ବହୁତ ସୁନ୍ଦର ଭାବରେ ସମସ୍ତେ ସହଯୋଗ କଲେ। ଆପଣମାନେ ଦେଖୁଛନ୍, ଭରପୁର ମାତ୍ରାରେ ମାନେ ପିଲା ଛୁଆନୁ ବୁଢ଼ା ବୁଢ଼ୀନୁ ପ୍ରତ୍ୟେକ ଲୋକ ଆସିକରି ସହଯୋଗ କରୁଛନ୍। ଶିକ୍ଷା କମିଟି, ୱାର୍ଡ଼ ମେମ୍ବର, ସଭାପତି ସମସ୍ତେ ମାନେ ବହୁତ ସୁନ୍ଦର ଭାବରେ ହେଉଛି। ଆଉ 1999 ମସିହା ରେକର୍ଡ଼ ଆକାରରେ ଯାହା ହେଇଛେ, ସେନୁ ଆରମ୍ଭ ହେଇଛେ। ଆଉ ସରକାରୀ ସ୍ତରରେ ଏଇଟା ମାନେ ସରକାରକୁ ଆମେ ଧନ୍ୟବାଦ ଦେଉଛୁ ଯେ ପ୍ରତ୍ୟେକ ସ୍କୁଲକୁ ବର୍ତ୍ତମାନ କିଛି ଅନୁଦାନ ପ୍ରାପ୍ତ କରିଛନ୍। ଆଉ ଏଇଟା ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ। ପିଲାମାନେ ତାଙ୍କର ଭିତରେ ଥିବା ଲୁକାୟିତ ପ୍ରତିଭାକେ ସେମାନେ ତାଙ୍କର ମାନେ ଲୋକ ସାମ୍ନାକେ ଆଣୁଛନ୍। ଜାଣି ହେଉଛି, ଆମେ ବି ଜାଣୁଛୁ ପିଲାମାନଙ୍କର ଭିତରେ କାଁ କାଁ ପ୍ରତିଭା ଅଛି। ତେଣୁକରି ଆମେ ସରକାରକେ ଆଉ ଆମର ଯେନ୍ ପ୍ରଶାସନିକ ବିଭାଗକେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଗାଁ ସମସ୍ତଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ମୁଇଁ ଏଇ ବିଦ୍ୟାଳୟର ଗୋଟେ ଶିକ୍ଷକ ଭାବରେ ନିଜକେ ବି ଗର୍ବିତ ମାନେ ମନେ କରୁଛେ।